ଜୁହାର, ବେଲବୁଡ଼ା ର ବୁଲେଟିନ୍ କେ ଆପଣଙ୍କୁ ସ୍ୱାଗତ। ପହଲା ସୁନମା ମୁଖିଆ ଖବର। ସମ୍ବଲପୁର, କେନ୍ଦୁଝର, ଢେଙ୍କାନାଳ, ପୁରୀ ଆର୍ ଭୁବନେଶ୍ୱର ଲୋକସଭା ଆସନ ସହିତ 42ଟା ବିଧାନସଭା ଆସନ ଲାଗି ବାହାରଲା ବିଜ୍ଞପ୍ତି। ବରଗଡ଼ ଜିଲ୍ଲାର ଲୋକସଭା ଆର୍ ବିଧାନସଭା ଆସନ ଲାଗି 2 ନମ୍ବର ଦିନେ ଦାଖଲ ହେଲା 8ଟା ନାମାଙ୍କନ ପତ୍ର। ଶିକ୍ଷାନୁଷ୍ଠାନ ମାନକେ ରେଗିଂକେ ବନ୍ଦ କରବାର ଲାଗି ସବୁ ଜିଲ୍ଲାନ ଗଠନ ହେବା ଆଣ୍ଟି ରେଗିଂ କମିଟି। ସମ୍ବଲପୁର ଜିଲ୍ଲାନ ଗୋଟେ ଦୁର୍ଘଟଣା ଥି ଦୁଇ ଜଣ ବାଇକ୍ ଆରୋହୀଙ୍କର ଗଲା ଜୀବନ। ଆର୍ ରାଜ୍ୟେ କେତେଟା ଜିଲ୍ଲାନ ଆଇବା 4-5 ଦିନ ତକ୍ ରହେବା ଅତକା ତାତି। ଏଥର ଆସୁନ୍ ସୁନମା ବେଲବୁଡ଼ାର ପୁରା ବୁଲେଟିନ୍। ରାଜ୍ୟ 3 ନମ୍ବର ଖେପ ନିର୍ବାଚନ ଲାଗି ଆଜ ବିଜ୍ଞପ୍ତି ବାହାରିଛେ। ସମ୍ବଲପୁର, କେନ୍ଦୁଝର, ଢେଙ୍କାନାଳ, କଟକ, ପୁରୀ ଆର୍ ଭୁବନେଶ୍ୱର ଲୋକସଭା ଆସନ ଆର୍ ଇତାର ଅଧୀନ ଥିବାର 42ଟା ବିଧାନସଭା ଆସନ ଲାଗି ମେ ମାସର 25 ତାରିଖ ଭୋଟ ନିଆଯିବା। ଆଜଠାନୁ ଏସବୁ ଆସନ ଲାଗି ନାମାଙ୍କନ ପ୍ରକ୍ରିୟା ମୂଲ ହେଇଛେ। ଆଇବା ମାସ 6 ତାରିଖ ଦିନ ନାମାଙ୍କନ ପତ୍ର ଦାଖଲର ଶେଷ ତାରିଖ ହେଇଥିବାର ବେଲେ 7 ତାରିଖ ଦିନ ନାମାଙ୍କନ ପତ୍ର ଯାଞ୍ଚ ଆର୍ 9 ତାରିଖ ଦିନ ପ୍ରାର୍ଥୀପତ୍ର ପ୍ରତ୍ୟାହାରର ଶେଷ ଦିନ ଧାର୍ଯ୍ୟ କରାଯାଇଛି। ଇ ଖେପେ ରାଜ୍ୟର 94,41,797 ଜଣ ମତଦାତା ସେମାନଙ୍କର ମତାଧିକାର ସାବ୍ୟସ୍ତ କରିବେ। ଏମାନଙ୍କର ଭିତରେ 48,26,375 ଜଣ ପୁରୁଷ ଭୋଟର, 46,14,134 ଜଣ ମହିଳା ଭୋଟର ଆଉ 1288 ଜଣ ତୃତୀୟ ଲିଙ୍ଗୀ ଭୋଟର ଥିବାର ଜଣାପଡ଼ିছে। ସେନ୍ତା 2,35,764 ଜଣ ଜୁଆନ ମତଦାତା ପହିଲା ଥର ଲାଗି ଭୋଟ ଦେବେ। ଇ ଖେପର ମତଦାନ ଲାଗି ମୋଟ 10,515ଟା ମତଦାନ କେନ୍ଦ୍ରର ବ୍ୟବସ୍ଥା କରାଯାଇଛି। ବୌଦ୍ଧ ଜିଲ୍ଲାର କଣ୍ଟାମାଲ ଆର୍ ବୌଦ୍ଧ ନିର୍ବାଚନ ମଣ୍ଡଳୀ ଲାଗି ବିଜେଡି ପ୍ରାର୍ଥୀ ଜିଲ୍ଲାପାଳ କାର୍ଯ୍ୟାଳୟନ ପ୍ରାର୍ଥୀପତ୍ର ଦାଖଲ କରିଛନ୍। ବୌଦ୍ଧ ବିଧାନସଭା ନିର୍ବାଚନ ମଣ୍ଡଳୀ ଲାଗି ପ୍ରଦୀପ ଅମାତ ଆର୍ କଣ୍ଟାମାଲ ବିଧାନସଭା ଆସନ ଲାଗି ମହିଧର ରଣା ପ୍ରାର୍ଥୀପତ୍ର ଦାଖଲ କରିଛନ୍। ବରଗଡ଼ ଜିଲ୍ଲାରେ ନାମାଙ୍କନ ଦାଖଲ ପ୍ରକ୍ରିୟାର ଆଜ 2 ନମ୍ବର ଦିନେ ଲୋକସଭା ଆର୍ ବିଧାନସଭା ଲାଗି 8ଟା ନାମାଙ୍କନ ପତ୍ର ଦାଖଲ ହେଇଛି। ବରଗଡ଼ ଲୋକସଭା ଲାଗି ବହୁଜନ ସମାଜ ପାର୍ଟିର ପ୍ରାର୍ଥୀ ଟଙ୍କଧର କଣ୍ଟା ଆଜ ପ୍ରାର୍ଥୀପତ୍ର ଦାଖଲ କରିଛନ୍। ପଦମପୁର ବିଧାନସଭା ଆସନ ଲାଗି ବିଜେଡି ପ୍ରାର୍ଥୀ ବର୍ଷା ସିଂ ବରିହା ଆଜ ନାମାଙ୍କନ ପତ୍ର ଦାଖଲ କରିଛନ୍। ପଦମପୁର ରାଜବାଟୀ ପଡ଼ିଆ ସାମ୍ନାନୁ ଶ୍ରୀମତୀ ସିଂ ତାଙ୍କର ସମର୍ଥକମାନଙ୍କର ସାଙ୍ଗେ ଗୋଟେ ବଡ଼ ଶୋଭାଯାତ୍ରାରେ ବାହାରି କରି ପଦମପୁର ଉପଜିଲ୍ଲାପାଳଙ୍କର ଠାନେ ତାଙ୍କର ନାମାଙ୍କନ ପତ୍ର ଦାଖଲ କରିଛନ୍। ବରଗଡ଼ ବିଧାନସଭା ଆସନ ଲାଗି ବହୁଜନ ସମାଜ ପାର୍ଟି ପ୍ରାର୍ଥୀ ଜୟଶଙ୍କର ସିହ୍ନା ଆର୍ ସ୍ୱାଧୀନ ପ୍ରାର୍ଥୀ ପାଣ୍ଡବ କର୍ଣ୍ଣ ତାଙ୍କର ପ୍ରାର୍ଥୀପତ୍ର ଦାଖଲ କରିଛନ୍। ବିଜେପୁର ଆସନ ଲାଗି ବହୁଜନ ସମାଜ ପାର୍ଟି ପ୍ରାର୍ଥୀ ଧବଳେଶ୍ୱର ମହାନନ୍ଦ ଆର୍ ଭଟଲି ବିଧାନସଭା ଆସନ ଲାଗି ସ୍ୱାଧୀନ ପ୍ରାର୍ଥୀ ସାବିତ୍ରୀ ଆଚାର୍ଯ୍ୟ ଆଜ ନାମାଙ୍କନ ପତ୍ର ଭରିଛନ୍। ସେନ୍ତା ପଦମପୁର ଆସନ ଲାଗି ବହୁଜନ ସମାଜ ପାର୍ଟି ପ୍ରାର୍ଥୀ ରୂପବନ୍ତ କୁମ୍ଭାର ଆର୍ ସ୍ୱାଧୀନ ପ୍ରାର୍ଥୀ ରେବତୀ ଗିରି ନାମାଙ୍କନ ପତ୍ର ଦାଖଲ କରିଛନ୍। ଆଇବା ମାସର 3 ତାରିଖ ତକ୍ ନାମାଙ୍କନ ପତ୍ର ଦାଖଲ ପ୍ରକ୍ରିୟା ଜାରି ରହିବା। ବରଗଡ଼ ଜିଲ୍ଲାନୁ ଆଇବା ମେ 1 ତାରିଖ ଦିନ ଭିନ୍ନକ୍ଷମ ପ୍ରମାଣପତ୍ର ଲାଗି ମେଡିକାଲ ବୋର୍ଡ ବସବା। ଜିଲ୍ଲାରେ ଖରାର ପ୍ରକୋପ ବଢ଼ୁଥିବାର ଲାଗି ସକାଳର 7 ବଜେନୁ ମେଡିକାଲ ବୋର୍ଡ ବସବା ବୋଲି ସୂଚନା ଦେଇଛନ୍ ଇନଚାର୍ଜ ସିଡିଏମ୍ଓ ଡକ୍ଟର ସୁଭାଷ ଅଗ୍ରୱାଲ।
ଆମର ପ୍ରତ୍ୟେକ ମାସର ପ୍ରଥମ କାର୍ଯ୍ୟ ଦିବସରେ ଜିଲ୍ଲାର ଭିନ୍ନକ୍ଷମ ପ୍ରାର୍ଥୀମାନଙ୍କୁ ସାର୍ଟିଫିକେଟ୍ ଦେବାର୍ ଲାଗି ଆମର ମେଡ଼ିକାଲ ବୋର୍ଡ଼ ବସିଥିସି। ଯେନ୍ମାନେ ଅନଲାଇନ୍ରେ ଆପ୍ଲାଏ କରିଥିସନ୍, ସେମାନେ ସେ ଅନଲାଇନ୍ ଆପ୍ଲିକେସନ୍ର କପି ଡାଉନଲୋଡ଼୍ କରିକିରି ତାଙ୍କର ଫଟୋ ଆଉ ବାକି ସଂଲଗ୍ନ ଯେନ୍ ମେଡ଼ିକାଲ ତାଙ୍କର କାଗଜପତ୍ର ଥିବା, ତାଙ୍କର ଅକ୍ଷମତା ପ୍ରମାଣ କରବାର୍ ଲାଗି ସେସବୁ ଧରିକିରି ଆସନ୍। ତାହାକେ ବିଚାରକେ ନେଇକରି ବିଶେଷଜ୍ଞ ଡାକ୍ତରମାନଙ୍କର ପରୀକ୍ଷା ଆଧାରରେ ତାଙ୍କୁ ସାର୍ଟିଫିକେଟ୍ ଦିଆହେସି। ଏଥର ମେ 1 ତାରିଖ ବୁଧବାର ସରକାରୀ ଛୁଟି ଦିବସ ନୁହଁ, ଆମର ସେଟା କାର୍ଯ୍ୟ ଦିବସ ହେ। ଆଉ ସକାଳ 7 ବଜୁ ମେଡ଼ିକାଲ ବୋର୍ଡ଼ ବସବା, ଆଉ ଯେପର୍ଯ୍ୟନ୍ତ ସମସ୍ତଙ୍କର କାମ ସରି ନାଇଁ ଯାଏ ସେ ପର୍ଯ୍ୟନ୍ତ ମେଡ଼ିକାଲ ବସବା। ଗ୍ରୀଷ୍ମ ପ୍ରବାହକେ ନଜର ରଖିକରି ଆମେ ସକାଳ 7 ବଜେ ଷ୍ଟାର୍ଟ କରୁଛୁ। ଆଉ ସେଥିର୍ଲାଗି ଟେଣ୍ଟ ବ୍ୟବସ୍ଥା କରାଯିବା, ପିଇବା ପାଣି ବ୍ୟବସ୍ଥା କରାଯିବା, ଆଉ ସେଥିରେ ସେମାନଙ୍କର ସବୁ ମାନେ ସେମାନଙ୍କ ଅପେକ୍ଷା କରବାର୍ ଲାଗି ଅଫିସ୍ ଭିତରେ ସେମାନଙ୍କୁ ପରୀକ୍ଷା ନିରୀକ୍ଷା କରାହେବା CDM ଚାମ୍ବରରେ।
ରାଜ୍ୟ କନିଷ୍ଠ ଶିକ୍ଷକ ନିଯୁକ୍ତି ବାବଦେ ଅନିୟମିତତା ଅଭିଯୋଗ ମାମଲାର ଶୁଣାଣି ଆଜ ଓଡ଼ିଶା ହାଇକୋର୍ଟନ ଦରଜ ହେଇଥିଲା। ନିଯୁକ୍ତି ବିଜ୍ଞପ୍ତିର ନିୟମ ଆର୍ ସର୍ତ୍ତାବଳୀ ଆଧାରଥିନ୍ ମେଧା ତାଲିକା ବାହାର ନାଇଁ କରାଯାଇଥିବାରନୁ ଏଟାକେ ଚ୍ୟାଲେଞ୍ଜ କରିକରି କେତେଜଣ ପରୀକ୍ଷାର୍ଥୀ ହାଇକୋର୍ଟ ଯାଇଥିଲେ। ଓଡ଼ିଶା ବିଦ୍ୟାଳୟ ଶିକ୍ଷା କାର୍ଯ୍ୟକ୍ରମ ପ୍ରାଧିକରଣ ଓସେପା ତରଫରୁ ବାହାର କରାଯାଇଥିବାର ମେଧା ତାଲିକାକେ ଓଡ଼ିଶା ହାଇକୋର୍ଟ ଗଲା ମାର୍ଚ୍ଚ ମାସ 12 ତାରିଖ ଦିନ ରଦ୍ଦ କରିଥିଲେ। ମୁଖ୍ୟ ବିଚାରପତି ଜଷ୍ଟିସ୍ ଚକ୍ରଧାରୀ ଶରଣ ସିଂ ଆର୍ ବିଚାରପତି ଜଷ୍ଟିସ୍ MS ରମଣଙ୍କର ଖଣ୍ଡପୀଠ ଗଲା 25 ତାରିଖ ଦିନ ମାମଲାର ଶୁଣାଣି କରିଥିଲେ। ଆଜ ରାୟ ପ୍ରକାଶ ଲାଗି ସମୟ ଧାରିତ ହେଇଥିବାର ବେଲେ ଖଣ୍ଡପୀଠ ଇ ମାମଲାର ରାୟକେ ସଂରକ୍ଷିତ ରଖିଛନ୍। ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ଆଜ ଦ୍ୱିପହରେ ଓଡ଼ିଶା ଗସ୍ତ ସାରିକରି ଫେରି ଯାଇଛନ୍। ତାଙ୍କର ଦୁଇଦିନିଆ ଓଡ଼ିଶା ଗସ୍ତ ସମିଆଥିନ୍ ଗଲାକାଲ ବ୍ରହ୍ମପୁର ଲୋକସଭା କ୍ଷେତ୍ରର ଆମ୍ବପୁଆଠାନେ ବିଜୟ ସଂକଳ୍ପ ସମାବେଶ ଥି ସେ ଯୋଗ ଦେଇଥିଲେ। ରାଜ୍ୟ ଆଉ କେନ୍ଦ୍ରନ ବିଜେପି ସରକାର ଗଠନ ହେଲେ ଓଡ଼ିଶାର ସର୍ବାଙ୍ଗୀନ ଉନ୍ନତି ହୋଇପାରବା ବୋଲି ଶ୍ରୀ ନଡ୍ଡା କହିଥିଲେ। ବ୍ରହ୍ମପୁରନୁ ଫେରିକରି ଶ୍ରୀ ନଡ୍ଡା ଭୁବନେଶ୍ୱରନ ଦଳୀୟ କର୍ମକର୍ତ୍ତାମାନଙ୍କର ସାଙ୍ଗେ ଆଲୋଚନା କରିଥିଲେ। ବିଜୁ ଜନତା ଦଳର ବରିଷ୍ଠ ନେତା ଆର୍ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଏବାକାଲ ଗଞ୍ଜାମ ଜିଲ୍ଲାର ହିଞ୍ଜିଳି ବିଧାନସଭା ଆସନ ଲାଗି ନିଜର ନାମାଙ୍କନ ପତ୍ର ଦାଖଲ କରିବେ। ଘରୋଇ ବଜାର ଥି ଷ୍ଟାର୍ଟଅପ୍ ସଂଖ୍ୟା ଜବର ବଢ଼ିଛି ବୋଲି ସରକାରଙ୍କର ତରଫରୁ କୁହାଯାଇଛି। ଦେଶେ 2014 ମସିହା ଥି ପାଖାପାଖି 350ଟା ଷ୍ଟାର୍ଟଅପ୍ ୟୁନିଟ୍ ଥିଲାବେଲେ ଏଛେନ୍ ଇତାର ସଂଖ୍ୟା 300 ଗୁଣା ବଢ଼ିছে ବୋଲି କେନ୍ଦ୍ରମନ୍ତ୍ରୀ ଜିତେନ୍ଦ୍ର ସିଂ କହିଛନ୍। ସାରା ପୃଥିବୀନ ଭାରତ ଷ୍ଟାର୍ଟଅପ୍ ଥି 3 ନମ୍ବର ଠାନ ନେଇକରି ଘରୋଇ ବଜାରରେ ବଡ଼ ଇକୋସିଷ୍ଟମ ହେଇପାରିଛି। ସେନ୍ତା ମହାକାଶ କ୍ଷେତ୍ର ଥିନ୍ ଘରୋଇ ବଜାର ଖୋଲବାର 4 ବଛର ଭିତରେ ସ୍ପେସ୍ ଷ୍ଟାର୍ଟଅପ୍ ସଂଖ୍ୟା 3 ଅଙ୍କକେ ବଢ଼ିଛେ। ଭାରତର ଅର୍ଥନୀତି 11 ନମ୍ବରନୁ 5 ନମ୍ବର ଠାନକେ ପହଞ୍ଚି ପାରିଛେ। 2047 ମସିହା ତକ୍ ଦେଶ 1 ନମ୍ବର ଅର୍ଥନୀତି ହେଇପାରବା ବୋଲି କେନ୍ଦ୍ରମନ୍ତ୍ରୀ ଶ୍ରୀ ସିଂ କହିଛନ୍। କଳାର ସୃଜନଶୀଳ ରୂପ ହେଉଛି ନୃତ୍ୟ, ଯେନ୍ଟା ମନୁଷ୍ୟର ଆଭ୍ୟନ୍ତରୀଣ ଶକ୍ତିକେ ତହକ ବଢ଼ାବାର ଥିନ୍ ସାହାଯ୍ୟ ହେସି। ଇ ବାର୍ତ୍ତାକେ ନେଇକରି ଆଜ ସାରା ପୃଥିବୀନ ଆନ୍ତର୍ଜାତୀୟ ନୃତ୍ୟ ଦିବସ ପାଳନ କରାଯାଉଛି। ଫି ବଛର ଏପ୍ରିଲ ମାସର 29 ତାରିଖକେ ପ୍ରସିଦ୍ଧ ନୃତ୍ୟଶିଳ୍ପୀ ଜିନ୍ ଜର୍ଜେସ୍ ନୋଭେରଙ୍କୁ ସୁରତା କରି କରି ଇ ଦିବସ ପାଳନ କରାଯାଉଛି। 1982 ମସିହା ଇଣ୍ଟରନ୍ୟାସନାଲ ଥିଏଟର ଇନଷ୍ଟିଚ୍ୟୁଟ୍ର ନୃତ୍ୟ କମିଟି ତରଫରୁ ଆନ୍ତର୍ଜାତୀୟ ନୃତ୍ୟ ଦିବସ ପାଳନ କରବାର ଲାଗି ନିଷ୍ପତ୍ତି ନିଆଯାଇଥିଲା। ଫି ବଛର ଆନ୍ତର୍ଜାତୀୟ ନୃତ୍ୟ କମିଟି ତରଫରୁ ଜଣେ ନୃତ୍ୟଗୁରୁ ସହିତ ନୃତ୍ୟଶିଳ୍ପୀଙ୍କୁ ବଛାଯାଏସି ଆର୍ ସେମାନଙ୍କର ପ୍ରେରଣାତ୍ମକ ବାର୍ତ୍ତାକେ ଭିନ୍ନ ଭିନ୍ନ ଭାଷାଥିନ୍ ଅନୁବାଦ କରାଯାଇକରି ବିଶ୍ୱ ସ୍ତରଥିନ୍ ପ୍ରସାର କରାଯାଏସି। ଓଡ଼ିଶାର ଭିନ୍ନ ଭିନ୍ନ ଲୋକକଳା ଯେନ୍ତାକି ଯାତ୍ରା, ଅଭିନୟ, ପାଲା, ଦାସକାଠିଆ, ଗୀତିନାଟ୍ୟ, ପୁତଲି ନାଚ, ଚୈତି ଘୋଡ଼ା ନାଚ, ସୁଆଙ୍ଗ, କେନ୍ଦ୍ରା ଗୀତ, ଖଞ୍ଜଣି ଆର୍ ଭଜନ ପିଢ଼ି ପିଢ଼ି ଧରିକରି ଓଡ଼ିଶା ସାହିତ୍ୟର ସୃଷ୍ଟି, ସ୍ଥିତି ଆର୍ ବିକାଶର ଗୋଟିଏ ବରକସ ମାଧ୍ୟମ ହେଇ ଆସୁଛେ। ଏ ଅବସରରେ ରାଜ୍ୟର ଭିନ୍ନ ଭିନ୍ନ ଅନୁଷ୍ଠାନ ତରଫରୁ କାର୍ଯ୍ୟକ୍ରମ ମାନ ଆୟୋଜନ ହେବାର ସମ୍ବାଦ ମିଲିଛେ। ଦେଶେ ଶିକ୍ଷାନୁଷ୍ଠାନ ମାନକେ ହେଉଥିବା ରେଗିଂକେ ରୋକବାର ଦିଗେ ଫି ଜିଲ୍ଲାନ ଆଣ୍ଟି ରେଗିଂ କମିଟି ଗଠନ କରାଯିବା। ଏ ବାବଦେ ବିଶ୍ୱବିଦ୍ୟାଳୟ ଅନୁଦାନ ଆୟୋଗ UGC ତରଫରୁ ରାଜ୍ୟର ମୁଖ୍ୟ ଶାସନ ସଚିବ ଆର୍ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ଚିଠି ଲେଖିକରି ଜଣାଇ ଦିଆଯାଇଛି। ଜିଲ୍ଲାପାଳ, ଡେପୁଟି କମିଶନର, ଜିଲ୍ଲା ମାଜିଷ୍ଟ୍ରେଟଙ୍କୁ ଆଣ୍ଟି ରେଗିଂ କମିଟିର ମୁଖ୍ୟ ରହିବାର ଲାଗି ଚିଠିଥିନ୍ କୁହାଯାଇଛି। ସେନ୍ତା ବିଶ୍ୱବିଦ୍ୟାଳୟ, ମହାବିଦ୍ୟାଳୟ ଆର୍ ଉଚ୍ଚ ଶିକ୍ଷାନୁଷ୍ଠାନ ମୁଖ୍ୟ ଆର୍ ଜିଲ୍ଲାର SP, SSP କମିଟିର ସଦସ୍ୟ ରହିବେ। ଅତିରିକ୍ତ ଜିଲ୍ଲା ମାଜିଷ୍ଟ୍ରେଟ କମିଟିର ସଦସ୍ୟ ସଚିବ ରହିବେ। ଜିଲ୍ଲାସ୍ତରୀୟ ଆଣ୍ଟି ରେଗିଂ କମିଟି ଖରାଛୁଟି ଭିତରେ ପ୍ରସ୍ତୁତି ବୈଠକ କରବା ବୋଲି ଚିଠିଦିନ କୁହାଯାଇଛି। ଆଇବା ସାଧାରଣ ନିର୍ବାଚନକେ ଶାନ୍ତି ଶୃଙ୍ଖଳାର ସହିତ କରବାର ଲାଗି ନିର୍ବାଚନ କମିଶନରଙ୍କର ତରଫରୁ ବିଜ୍ଞପ୍ତି ବାହାରିଲା ଉତରୁ ଝାରସୁଗୁଡ଼ା ଜିଲ୍ଲାର ଦୁଇଟା ବିଧାନସଭା ଆସନ ଲାଗି ପ୍ରାର୍ଥୀପତ୍ର ଦାଖଲ ପ୍ରକ୍ରିୟା ଚାଲିଛି। ଇ ପ୍ରକ୍ରିୟା ତିନ୍ ରାଜ୍ୟର ତିନିଟା ମୁଖିଆ ଦଳ ବିଜେପି, ବିଜେଡି ଆର୍ କଂଗ୍ରେସ ତରଫରୁ ଜୋରଦାର ରାଜନୈତିକ ପ୍ରସ୍ତୁତି ମୂଲ ହେଇଛି। ଭିନ୍ନ ଭିନ୍ନ ଜାଗନ ପ୍ରଚାର କାମ ସହିତ ରୋଡ ଶୋ ଜରିଏ ଦଳର ଜନକଲ୍ୟାଣକାରୀ ଯୋଜନା ବାବଦେ କହିକରି ଭୋଟରମାନଙ୍କୁ ସେମାନଙ୍କର ଦଳକେ ଭୋଟ ଦେବାର ଲାଗି ପ୍ରାର୍ଥୀମାନେ ନିବେଦନ କରୁଛନ୍। ଜବର ଖରା ସାଙ୍ଗେ ରାଜନୀତିକ ସରଗରମ ଭିଲ୍ ବଢୁଛେ। ଦେବଗଡ଼ ଜିଲ୍ଲାପାଳଙ୍କର ସମ୍ମିଳନୀ କକ୍ଷନ ଆଜ ନିର୍ବାଚନ ଖର୍ଚ୍ଚ ପରିଚାଳନା ଅଧିକାରୀମାନଙ୍କୁ ନେଇକରି ଗୋଟେ ସମୀକ୍ଷା ବୈଠକ ହେଇଯାଇଛି। ଜିଲ୍ଲାନ ନିର୍ବାଚନକେ କେନ୍ତା କରି ଶାନ୍ତି ଶୃଙ୍ଖଳା ଥିନ୍ କରାଯିବା ସେ ବାବଦେ ନିର୍ବାଚନ ପର୍ଯ୍ୟବେକ୍ଷକ ଗଙ୍ଗା ଶିଭାୟା ଜୋର ଦେଇଥିଲେ।
ଭୋଟ ସମିଆଥି ଖାସ କରି ସାଧାରଣ ଲୋକେ ଯେନ୍ତା ଅସୁବିଧା ଥି ନାଇଁ ପଡ଼ବେ ଆର୍ ନିର୍ବାଚନ ଥିନ୍ ଭାଗ ନଉଥିବାର ପ୍ରାର୍ଥୀମାନଙ୍କର ଖର୍ଚ୍ଚ ବାବଦେ ବୈଠକ ଥିନ୍ ଆଲୋଚନା ହେଇଥିଲା। ଦେବଗଡ଼ ଜିଲ୍ଲାନ ପଶ୍ଚିମ ଓଡ଼ିଶା ବିଜଲି ବିତରଣ କମ୍ପାନୀ TPOWODL ତରଫୁ ରକ୍ଷଣାବେକ୍ଷଣ କାମ ଲାଗି 2 ଦିନ ବିଜଲି ଯୋଗାଣ ସାମୟିକ ଭାବେ ବନ୍ଦ ରହିବା। ଆବାକାଲ ମଙ୍ଗଳବାର ଆର୍ ମେ 1 ତାରିଖ ବୁଧବାର ସକାଳର 6ନୁ 11 ବଜେ ତକ୍ ଜିଲ୍ଲାର ରେଙ୍ଗାଲବେଡ଼ା, ଡଙ୍ଗାଘାଟ, ତାବଡ଼ା, ଖିଲେଇ, ମିର୍ଗିଡ଼ିଆ ଆର୍ ଗୋହିରା ଇଲାକାନ ବିଦ୍ୟୁତ ସେବା ବନ୍ଦ ରହିବା। ସମ୍ବଲପୁର ଜିଲ୍ଲା ସଦର ଥାନା ଇଲାକାର କେନଘାଟିନ ଗୋଟେ ସଡ଼କ ଦୁର୍ଘଟଣା ଥି ଦୁଇ ଜଣ ବାଇକ୍ ଆରୋହୀଙ୍କର ଜୀବନ ଯାଇଛି। ଗୋଟେ ବାଇକ୍ ଥି ଦୁଇ ଜଣ ଯାଉଥିବାର ବେଲେ କଣ୍ଟେନର ସାଙ୍ଗେ ମୁହାଁମୁହିଁ ଧକ୍କା ହେବାରନୁ ଏ ଦୁର୍ଘଟଣା ଘଟିଛେ। ସୁନ୍ଦରଗଡ଼ ଜିଲ୍ଲାନ 5 ନମ୍ବର ଖେପେ ଆଇବା ମାସର 20 ତାରିଖ ଦିନ ବିଧାନସଭା ଆଉ ଲୋକସଭା ଲାଗି ମତଦାନ ହେବା। ଇତାର ଆଘନୁ ଭୋଟରମାନଙ୍କର ଭିତରେ ଭୋଟ ଦେବାର ଲାଗି ତହକ ବଢ଼ାବାରକେ ଜିଲ୍ଲା ପ୍ରଶାସନ ତରଫରୁ ଗୋଟେ ମିନି ମାରାଥନ କରାଯାଇଛି। ଉତ୍ତର ପଶ୍ଚିମ ସୁଖା ପବନ ଆର୍ ଜବର ଖରା ଲାଗି ଆଇବା 4ନୁ 5 ଦିନ ତକ୍ ରାଜ୍ୟର କେତେଟା ଜିଲ୍ଲାନ ତାତି ସ୍ୱାଭାବିକ ଠାନୁ 3ନୁ 4 ଡିଗ୍ରୀ ସେଲସିୟସ ଅଧିକା ରହିବା। ଏ ବାବଦେ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଭୁବନେଶ୍ୱର ତରଫରୁ ସୂଚନା ମିଳିଛି। ଜହ ଖରାକେ ନଜର ଥି ରଖିକରି ଆଇବାକାଲ ବୌଦ୍ଧ, ଅନୁଗୁଳ, ଢେଙ୍କାନାଳ ସହିତ 9ଟା ଜିଲ୍ଲାକେ ରେଡ୍ ଆଲର୍ଟ ଜାରି କରାଯାଇଛି। ଜବର ଖରାକେ ନଜର ଥି ରଖିକରି ସ୍ୱତନ୍ତ୍ର ରିଲିଫ କମିଶନରଙ୍କ ତରଫରୁ ସବୁ ଜିଲ୍ଲାପାଳମାନଙ୍କୁ ସତର୍କ ରହିବାର୍କେ ଚିଠି ଲେଖାଯାଇଛି। ସେଆଡ଼େ ଆଜ ବାରିପଦାନ ରାଜ୍ୟର ସବୁନୁ ଜହତାତି 44.8 ଡିଗ୍ରୀ ସେଲସିୟସ ରେକର୍ଡ କରାଯାଇଛି। ସେନ୍ତା 32ଟା ସହରନ 40 ଡିଗ୍ରୀ ସେଲସିୟସନୁ ଏତକା ଆର୍ 5ଟା ସହରନ ଦିନର ଜହତାତି 44 ଡିଗ୍ରୀନୁ ଏତକା ରେକର୍ଡ ହେଇଛି। ନୂଆପଡ଼ା ଜିଲ୍ଲାର ଖଡ଼ିଆଲ ଏରିଆନ ଆଜ ମେଘୁଆ ପାଗ ସାଙ୍ଗେ ବର୍ଷା ହେଇଥିବାର ଲାଗି ଖରାର ପ୍ରକୋପଟା ଟିକେ କମିଛି ଆର୍ ଲୋକକୁ ଆରାମ ମିଲିଛି। ଆଜ ଉପରବେଲା ଘଡ଼ଘଡ଼ି ସାଙ୍ଗେ କିଛି ଅଞ୍ଚଳରେ ବର୍ଷା ହେଇଥିବାର ଖବର ମିଲିଛି। ଆଜିର ବେଲବୁଡ଼ାର ବୁଲେଟିନ୍ ଏତ୍କି। ଜୁହାର।